ଟାଇମ୍ ପାସ୍ କରିବା ପାଇଁ ବିଜୁ ଲିଗାସୀ ନାଁରେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ବସିକି ଆଲୋଚନା କରୁଛୁ। ଯେଉଁମାନେ ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଇଛନ୍ତି ଏବଂ ଜୀବନ ସାରା ବିଜୁବାବୁଙ୍କୁ ହଇରାଣ କରିଛନ୍ତି, ବିଜୁବାବୁଙ୍କୁ ଜାତୀୟ ସ୍ତରରେ ଅପମାନିତ ଅପଦସ୍ଥ କରିଛନ୍ତି, ସେଇମାନେ ମୁଁ ଦେଖୁଥିଲି, ସେଇମାନେ ବସିକି କହୁଛନ୍ତି ଯେ ଆମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଆମେ ବିଜୁବାବୁଙ୍କର ଯେଉଁ କ'ଣ କହୁଛନ୍ତି ସେ ବିଜୁ ଲିଗାସୀ, ଆମେ ସବୁ ବିଜୁ ଲିଗାସୀ। ବହୁତ ଭଲ କଥା, ଯାହା ହଉ ବିଜୁବାବୁ ଯାହା କରିଥିଲେ ଓଡ଼ିଶା ପାଇଁ, ବିଜୁବାବୁ ଯାହା କରିଥିଲେ ଆନ୍ତରିକତାର ସହିତ ଓଡ଼ିଶା ଯୁବକମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଉନ୍ନତି ପାଇଁ କରୁଥିଲେ, ସେ ସତ କଥା ବହୁତ ଦିନ ପରେ ମାନିଲେ, ହଁ ବିଜୁବାବୁ ଠିକ୍ କଥା କରୁଥିଲେ ବୋଲି। ଯେଉଁମାନେ ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଉଥିଲେ ସେମାନେ ଏକାଠି ହେଇଛନ୍ତି, ଭଲ କଥା ଆଲୋଚନା କରିଛନ୍ତି। ଯେଉଁଠି ଆଜ୍ଞା ଆଲୋଚନା ହୁଏ ତାର ତ କିଛି ଗୋଟେ ନିର୍ଯାସ ବାହାରେ। ଯେଉଁମାନେ ବସିକି ଆଲୋଚନା କରୁଥିଲେ କ'ଣ ସରକାରଙ୍କ ପାଖରେ ପ୍ରସ୍ତାବ ଥୋଇଲେ ବିଜୁବାବୁଙ୍କ ବିଷୟରେ? କ'ଣ ସରକାରଙ୍କ ପାଖରେ ତ ରାଜ୍ୟ ସରକାରଙ୍କ ପାଖରେ କିଛି ଗୋଟେ ପ୍ରସ୍ତାବ ଥୋଇଥିବେ ଯେ ବିଜୁବାବୁଙ୍କ ପାଇଁ ଏ ଏ କରାଯାଉ। ବିଜୁବାବୁଙ୍କ ଜନ୍ମଦିନକୁ ଆମେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲୁ, ସେ କଥାକୁ ବର୍ତ୍ତମାନ ସରକାର ବନ୍ଦ କଲେ। କାହିଁ ବିଜୁ ଲିଗାସୀ ସେ କଥା ଉଠାଉନାହାନ୍ତି, ଲେଖିକି ଦେଉନାହାନ୍ତି ସରକାରଙ୍କୁ ଯେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ କରାଯାଉ ନାହିଁ କାହିଁକି, ବିଜୁବାବୁଙ୍କୁ ଅପଦସ୍ଥ କରାଗଲା କାହିଁକି, ଅପମାନିତ କରାଗଲା କାହିଁକି? ଏକଥା କାହିଁକି ବିଜୁ ଲିଗାସୀ ତ କରୁନାହାନ୍ତି? ବିଜୁ ଲିଗାସୀ କ'ଣ କ'ଣ ପ୍ରସ୍ତାବ ସରକାରଙ୍କୁ ଦେଇଛନ୍ତି?